ଶ୍ରୀ ମାଧବେନ୍ଦ୍ର ଚୌଧୁରୀ।
କେଉଁ ସ୍କୁଲରେ ପଢ଼ୁଛ?
କାଳନ୍ଦୀପାଟଣା ପ୍ରାଥମିକ ବିଦ୍ୟାଳୟରେ।
କ'ଣ ହେଇଥିଲା କହିଲ?
ଆମେ ତିନି ଜଣ କିଚିରି ମିଚିରି ଖେଳୁଥିଲେ। ସାର୍ ଆସିଲେ ଆଗ ପଟରୁ, ମୋ ହାତକୁ ଗୋଡ଼ରେ ଦଳିଦେଲେ। ତାପରେ ମୁଁ ବହୁତ ଜୋରସେ କାନ୍ଦିଲି। ତାପରେ ଦିଦି ଆସିଲେ, କହିଲେ, "କାହ୍ନା, କ'ଣ ପାଇଁ କାନ୍ଦୁଛୁ?" ମୁଁ କହିଲି, "ଦିଦି, ସାର୍ ମୋ ହାତକୁ ଗୋଡ଼ରେ ଦଳିଦେଲେ।" ତାପରେ ଦିଦି କହିଲେ, ଗୁରୁ ଦିବସରେ ଗୁରୁ ଯାହା କରିବେ ଏଇଟା କିଛି ମନକୁ ନିଅନ୍ତିନି। ତାପରେ ଚକୋଲେଟ୍, ମୁଁ ମୋତେ ମନ ଦୁଃଖରେ ଚକୋଲେଟ୍ ବି ମୋତେ ଖାଇତେ ଇଚ୍ଛା ହେଲାନି। ତାପରେ କାନ୍ଦି କାନ୍ଦିକା ଘରକୁ ଗଲି।
ମାନେ ଆଗରୁ ଏମିତି ପିଟାମରା କରନ୍ତି ନା କେବଳ ସେଇଦିନ ହିଁ ମାରିଥିଲେ?
ଆଗରୁ ବି ପିଟାମରା କରନ୍ତି।
ସବୁବେଳେ ତୁମକୁ ପିଟାମରା କରନ୍ତି? କାହିଁକି ମାରନ୍ତି?
ମୁଁ ଜାଣିନି।
କିନ୍ତୁ ସେ ସବୁବେଳେ ପିଟାମରା ତୁମକୁ କରନ୍ତି।
ମୁଁ ମମତା ସାହୁ, ମୋ ଘର ହେଉଛି କାଳନ୍ଦୀପାଟଣା। ଗୁରୁ ଦିବସ ଦିନ ମୋ ପୁଅକୁ ହେଉଛି, ମୋ ପୁଅ ଯାଇଥିଲା ଗୁରୁ ଦିବସ ଦିନ। ସେ ଟିଚର୍ କ'ଣ କଲେ, ଇଏ ଛୋଟ ଛୁଆ ଦୁଇ ଜଣ ମିଶିକି ଖେଳୁଥିଲେ। ସେ ଟିଚର୍, ପ୍ରଧାନ ଶିକ୍ଷକ କ'ଣ କରୁଛନ୍ତି, ସେ ଆସିକି ଆଗ ପଟୁ ଆସି ସେ ହାତରେ ଖେଳୁଥିଲେ, ହାତରେ ଆସିକି ଜାଣି ଶୁଣିକି ଆସିକି ହାତ ଗୋଇଠିରେ ଚକୁଡ଼ି ଦେଇଛନ୍ତି ପୁରା ଚକୁଡ଼ି। ସେ କାନ୍ଦିକି ଆସିଲା ପରେ ମୋତେ କହିଲା, ଜୋରସରେ କାନ୍ଦି ଆସିଲେ। ଆସିଲା ପରେ ମୋତେ କହିଲେ କି, "ମମି, ମୋ ସାର୍ ଆସି ମୋ ଗୁରୁ ଦିବସରେ ମିଞ୍ଚି ମିଞ୍ଚି କ'ଣ ଖେଳୁଥିଲେ, ଛୋଟ ଛୁଆ ଖେଳୁଥିଲେ, ମୋତେ ହେଉଛି କହିଲେ କି ମୁଁ ହେଉଛି ଆସି ଗୋଡ଼ ମୋ ଚକୁଡ଼ି ଦେଇଛନ୍ତି।" ମୁଁ କ'ଣ ହେଇଛି? ତାପରେ ସେ ଏମିତି ମୁଁ କହିଲି, ଏମିତି ବହୁବାର ହେଇଛି। ମୁଁ ସେଦିନ କିଛି ମାନେ ଇଏ ନେଉନଥିଲି। ଆଉ ସେଦିନ ଗୁରୁ ଦିବସରେ ଏଇଭଳି ମାନେ ଘଟଣା ଘଟିଛି। ଆଉ ସିଏ ତାର ମୋତେ ଲାଗୁଛି ସେ ଆଗରୁ ଗୋଟେ ମାନେ କାରଣ ଯୋଗୁଁ ସେ MD କ'ଣ ପଇସା ଅଛି, ଛୁଆଙ୍କର ପଇସା ଆସେ, ମୁଁ ତ ଏତେ ଆସେ, ଖାଦ୍ୟ ପଇସା କ'ଣ ଆସେ, ସେ ସବୁବେଳେ ଛୋଟ ଛୁଆଙ୍କର ପଇସା ସେ ରଖନ୍ତି। ଖାସ୍ କରିକି ମୋ ପୁଅର ପଇସା ସେଦିନ ସେ ରଖିଥିଲେ, 481 ଟଙ୍କା ନା କେତେ କ'ଣ ହେଇଥିଲା। ସେ ହେଉଛି ମୋତେ କାଟିକି 80 ଟଙ୍କା କାଟିକି 400 ଟଙ୍କା ଦେଇଥିଲେ। ମୁଁ କମ୍ପ୍ଲେନ୍ କରିଥିଲି। କମ୍ପ୍ଲେନ୍ ସେଇ ରାଗ ଇଏରୁ ମୋ ଛୁଆକୁ ଏମିତି ସେ ଟର୍ଚର୍ କରନ୍ତି, ସବୁବେଳେ ଟର୍ଚର୍ କରନ୍ତି, ମାଡ଼ଧର କରନ୍ତି।